ଆଉ ଜଣେ ପୁରା କୁନି ଛୋଟିଆ ଦୋସ୍ତ ମୋର ଆସିକି ପହଞ୍ଚିଗଲେଣି, କଥା ହବା ତାଙ୍କ ସହିତ। ହ୍ୟାଲୋ, ତମ ନାଁ କ'ଣ?
ମୋ ନାଁ ଦୁର୍ଗା ପ୍ରସାଦ ପାଲ।
କ'ଣ ତମ ନାଁ?
ଦୁର୍ଗା ପ୍ରସାଦ ପାଲ।
ଦୁର୍ଗା ପ୍ରସାଦ, କୋଉଠୁ ଆସିଛ?
ଯାଜପୁର ରୋଡ଼ରୁ।
କିଏ ଆସିଛନ୍ତି ସାଙ୍ଗରେ?
ବାବା ମାମା।
ବାବା ମାମା ଦି ଜଣ ଆସିଛନ୍ତି। ଆଚ୍ଛା, ଆଉ ଘରେ କିଏ ବାକି ରହିଲେ?
ଘରେ ଆଉ କେହି।
ଆଉ କେହି ନାହାନ୍ତି? ଘରେ କେବଳ ବାବା ମାମା ତମେ। ଆଚ୍ଛା ଦୁର୍ଗା ପ୍ରସାଦ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ପକ୍କା ତ? ଆଚ୍ଛା, କ'ଣ କ'ଣ ସବୁ କରିବାକୁ ତୁମକୁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ଭଲ ଲାଗେ ସବୁ।
ଗୀତ ଗାଇବାକୁ ଭଲ ଲାଗେ। ଆଚ୍ଛା, କ'ଣ ଆଜି ରେଡି ହେଇକି ଆସିଛ ଗାଇବ ମୋ ପାଇଁ?
ନା ନା ସଜନୀ, ମୋତେ ଲାଜ ଲାଗୁଛି।
ଲାଜ ଲାଗୁଛି? ଲାଜ ଲାଗୁଛି ତମକୁ? ପକ୍କା ଲାଗୁଛି ନାଇଁ? ଆଚ୍ଛା ଚଲ, ଲାଜ କରନି, ଗାଇଦିଅ ଚଲ।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡ଼ୁଛି। ସଜନୀ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି।
ବାह, ବହୁତ ହି ବଢ଼ିଆ ଗାଇଲ। କୋଉ କ୍ଲାସରେ ପଢୁଛ?
Four class.
Four କ୍ଲାସରେ ପଢୁଛ?
ଆଜ୍ଞା।
ଆଚ୍ଛା, ଏତେ କୁନିଟା ତମେ କିନ୍ତୁ ବହୁତ ବଢ଼ିଆ ଗାଇଲ। କେବେଠୁ ଶିଖୁଛ ଗୀତ?
ଆଜ୍ଞା।
ଗୀତ ଶିଖ ତମେ?
ଆଜ୍ଞା।
କେବେଠୁ ଶିଖୁଛ?
4 ଇୟର୍ ହେଲାଣି ଶିଖୁଛି।
ଆଚ୍ଛା, ବହୁତ ହି ବଢ଼ିଆ ଗାଇଲ। ଆଉ କ'ଣ କ'ଣ ସବୁ କର ତମେ?
ମୁଁ ଗୀତ ଗାଏ ଆଉ ଡ୍ୟାନ୍ସ ବି କରେ।
ଡାନ୍ସ ବି କର? ଟିକେ ବୋବାଲିଆ କରି ଡାନ୍ସ କରିଦବ, ଠିକ ଅଛି? ପୁରା ମାନେ ଯୋଉ ମାହୋଲଟା ଆମର ପୁରା ଟିକେ ଜମି ଜମି ହେଇକି ନାହିଁ, ପୁରା ଜମିଯିବ ତମେ ଡାନ୍ସ କଲେ ଯେମିତି, ଠିକ ଅଛି? କିନ୍ତୁ ସମସ୍ତେ ସେଠି ପୁରା ଅନେଇକି କହିବେ ୱାଓ କ'ଣ ଡାନ୍ସ କଲ, ଠିକ ଅଛି? ଏମିତି ସେମିତି ଗୋଟେ ୱାଓ ମ୍ୟୁଜିକ୍ ପ୍ଲିଜ ପ୍ଲେ କରିଦିଅନ୍ତୁ ଆଣ୍ଡ ତମେ ପୁରା ଜବରଦସ୍ତ ଭାବରେ ଧମାକେଦାର ଡାନ୍ସ ଗୋଟେ କରିଦିଅ, ଠିକ ଅଛି? ଚલો ମ୍ୟୁଜିକ୍।
ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। କାହିଁକି କୁହ? ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ। ତମ ମିଛକୁ ମଣିଲି ସତ, ଭଲ ପାଇଲି ତମ ବିଷକୁ ଅମୃତ ଭାବି କେତେ ପିଲି। ତମ ମିଛକୁ ମଣିଲି ସତ, ଭଲ ପାଇଲି ତମ ବିଷକୁ ଅମୃତ ଭାବି କେତେ ପିଇଲି।
ଆଉ ଜଣେ ପୁରା କୁନି ଛୋଟିଆ ଦୋସ୍ତ ମୋର ଆସିକି ପହଞ୍ଚିଗଲେଣି, କଥା ହବା ତାଙ୍କ ସହିତ। ହ୍ୟାଲୋ, ତମ ନାଁ କ'ଣ?
ମୋ ନାଁ ଦୁର୍ଗା ପ୍ରସାଦ ପାଲ।
କ'ଣ ତମ ନାଁ?
ଦୁର୍ଗା ପ୍ରସାଦ ପାଲ।
ଦୁର୍ଗା ପ୍ରସାଦ, କୋଉଠୁ ଆସିଛ?
ଯାଜପୁର ରୋଡ଼ରୁ।
କିଏ ଆସିଛନ୍ତି ସାଙ୍ଗରେ?
ବାବା ମାମା।
ବାବା ମାମା ଦି ଜଣ ଆସିଛନ୍ତି। ଆଚ୍ଛା, ଆଉ ଘରେ କିଏ ବାକି ରହିଲେ?
ଘରେ ଆଉ କେହି।
ଆଉ କେହି ନାହାନ୍ତି? ଘରେ କେବଳ ବାବା ମାମା ତମେ। ଆଚ୍ଛା ଦୁର୍ଗା ପ୍ରସାଦ, ଟିକେ ଦୋସ୍ତି ଖୁବ ମସ୍ତିକୁ ଆସି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ପକ୍କା ତ? ଆଚ୍ଛା, କ'ଣ କ'ଣ ସବୁ କରିବାକୁ ତୁମକୁ ଭଲ ଲାଗେ?
ମତେ ଗୀତ ଗାଇବାକୁ ଭଲ ଲାଗେ ସବୁଠୁ।
ଗୀତ ଗାଇବାକୁ ଭଲ ଲାଗେ? ଆଚ୍ଛା, କ'ଣ ଆଜି ରେଡି ହେଇକି ଆସିଛ ଗାଇବ ମୋ ପାଇଁ?
ନା ନା ସଜନୀ, ମତେ ଲାଜ ଲାଗୁଛି।
ଲାଜ ଲାଗୁଛି? ଲାଜ ଲାଗୁଛି ତମକୁ? ପକ୍କା ଲାଗୁଛି ନାଇଁ? ଆଚ୍ଛା ଚଲ, ଲାଜ କରନି, ଗାଇଦିଅ, ଚଲ।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି ହୋ, ସଜନୀ ଲାଜ ଲାଗୁଛି।
ବାह, ବହୁତ ହି ବଢ଼ିଆ ଗାଇଲ। କୋଉ କ୍ଲାସରେ ପଢୁଛ?
4 କ୍ଲାସ୍।
4 କ୍ଲାସରେ ପଢୁଛ?
ଆଜ୍ଞା।
ଆଚ୍ଛା, ଏତେ କୁନିଟା ତମେ, କିନ୍ତୁ ବହୁତ ବଢ଼ିଆ ଗାଇଲ। କେବେଠୁ ଶିଖୁଛ ଗୀତ?
ଆଜ୍ଞା।
ଗୀତ ଶିଖ ତମେ?
ଆଜ୍ଞା।
କେବେଠୁ ଶିଖୁଛ?
4 ଇୟର୍ ହେଲାଣି ଶିଖୁଛି।
ଆଚ୍ଛା, ବହୁତ ହି ବଢ଼ିଆ ଗାଇଲ। ଆଉ କ'ଣ କ'ଣ ସବୁ କର ତମେ?
ମୁଁ ଗୀତ ଗାଏ ଆଉ ଡ୍ୟାନ୍ସ ବି କରେ।
ଡ୍ୟାନ୍ସ ବି କର? ଟିକେ ବୋବାଲିଆ କରି ଡ୍ୟାନ୍ସ କରିଦବ, ଠିକ ଅଛି? ପୁରା ମାନେ ଯୋଉ ମାହୋଲଟା ଆମର ପୁରା ଟିକେ ଜମି ଜମି ହେଇକି ନାହିଁ, ପୁରା ଜମିଯିବ ତମେ ଡ୍ୟାନ୍ସ କଲେ ଯେମିତି, ଠିକ ଅଛି? କିନ୍ତୁ ସମସ୍ତେ ସେଠି ପୁରା ଅନେଇକି କହିବେ ୱାଓ, କ'ଣ ଡ୍ୟାନ୍ସ କଲ, ଠିକ ଅଛି? ଏମିତି ସେମିତି ଗୋଟେ ୱାଓ ମ୍ୟୁଜିକ୍ ପ୍ଲିଜ୍ ପ୍ଲେ କରିଦିଅନ୍ତୁ ଆଣ୍ଡ ତମେ ପୁରା ଜବରଦସ୍ତ ଭାବରେ ଧମାକେଦାର ଡ୍ୟାନ୍ସ ଗୋଟେ କରିଦିଅ, ଠିକ ଅଛି? ଚલો ମ୍ୟୁଜିକ୍।
ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ, ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। ତମେ ହୃଦୟ ଦିଅ ହସି ହସି, ପୁଣି ଫେରେଇ ନିଅ ହସି ହସି। କାହିଁକି କୁହ? ମିଛେଇ ଝିଅ ହାୟ ମିଛେଇ ଝିଅ, ମିଛେଇ ଝିଅ ହାୟ ମିଛେଇ ଝିଅ। ତମ ମିଛକୁ ମଣିଲି ସତ, ଭଲ ପାଇଲି ତମ ବିଷକୁ ଅମୃତ ଭାବି, କେତେ ପିଇଲି। ତମ ମିଛକୁ ମଣିଲି ସତ, ଭଲ ପାଇଲି ତମ ବିଷକୁ ଅମୃତ ଭାବି, କେତେ ପିଇଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।